କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ ଥିବେ। ମୁଇଁ ବହୁତ ଭଲରେ ଅଛି। ଏଇଟା ଦେଖୁନ୍, ଭାତ ବସିଛେ ଆମର। ଏଇଟା ଦେଖୁନ୍ ଭାତ। ତ ଏଇଟା ଦେଖୁନ୍, ମୁଇଁ ଆଲୁ ତରକାରୀ ବନାମି, ଆଲୁ ଆଉ ପୁଟଲ ତରକାରୀ। ତ ଆଲୁକେ ଟିକେ ସିଝେଇ ଦେମା। ଏଇଟା ମୁଇଁ ଇହାଦେ ଫାଲ ଫାଲ କରି କାଟି କରି ଦେଖୁନ୍ ପ୍ରେସର କୁକର୍ରେ ଚଢ଼େଇ ଦେଲିନ। ଏଇଟା ଦେଖୁନ୍, ପୁଟଲକେ କାଟିଦେଲିନ। ପୁଟଲକେ ଟେଢ଼େଇ କରି ଟିକେ କାଟବେ, ଯେନ୍ଥିର୍ ଲାଗି କି ପୁଟଲ ଦେଖବାର୍ ଲାଗି ଭଲ୍ ଲାଗ୍ସି ଏଇଟା ଭାଜଲା ପରେ କି ଛାନଲା ପରେ। ଆଉ ହେନ୍ତା ଯଦି ସିଧା ସିଧା କାଟଲେ ଟିକେ ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ। ଏଇଟା ଦେଖୁନ୍, ମୁଇଁ ପିଆଜ, ଟମାଟର, ଅଦା ଆଉ ଲେସୁନ୍ ଦେଇ ଦେଇଛେଁ। ଟମାଟରକେ ଏଥିର୍ ଲାଗି ଦେଇଛେଁ କି ଟମାଟର ବାଟି ହେଇଗଲେ ଆହୁରି ତାର ଗ୍ରେଭିଟା ଭଲ୍ ହେସି ତରକାରୀର। ତ ହେଥିର୍ଲାଗି ମୁଇଁ ଦେଇ ଦେଇଛେଁ। ତ ଏଇଟା ଦେଖୁନ୍, ଇହାଦେ ମୁଇଁ ତେଲ ଗରମ ହେଇଗଲାନ, ଲଗେଇଦେଲିନ ପୁଟଲ। ପୁଟଲ ଇଆଡ଼େ ମୁଇଁ ଲଗେଇଦେଲିନ। ଦେଖୁନ୍, ପୁଟଲ ଆଉ ଟିକେ ଟିକେ ହେଇଗଲାନ, ପୁଟଲ ହେଇଗଲାନ। ଦେଖୁନ୍, ଆଉ ଟିକେ ଭାଜି ହେଇଯିବା। ତାରପରେ ଏଇଟା ଦେଖୁନ୍, ପୁଟଲ ଲଗେଇକରି ମୁଇଁ ମସଲାକେ ଦେଇଦେଲିନ। ଦେଖୁନ୍, ତାର କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍, ବିନା ହଳଦୀ ଦେଇକରି ବି। ତ ଇହାଦେ ଆମେ ହଳଦୀ ଦେଇଦେମା। ହଳଦୀ ଦେଲା ପରେ ଆମେ ଇହାଦେ ଜିରା ଗୁଣ୍ଡ ଟିକେ ପକେଇଦେମା। ଆଗରୁ ଟିକେ ଜିରା ଗୁଣ୍ଡ ପକାବା କଥା, ମୁଇଁ ସୋର୍ ନାଇଁ କଲି, ହେଥିର୍ଲାଗି ବୋଲିକରି ଜିରା ଗୁଣ୍ଡକେ ଇହାଦେ ପକଉଛେଁ। ତ ଦେଖୁନ୍, ତାରପରେ ମ୍ୟାଗି ମସଲା ଟିକେ ପକେଇଦେମା। ଖାଲି ଜିରା ଗୁଣ୍ଡ ଏ ସେଟା, ଆପଣମାନେ ଧନିଆ ଜିରା ଗୁଣ୍ଡ ବି କରିପାରିବେ ଯେନ୍ ମିଲ୍ସି ମସଲା। ତ ଏଇଟା ଦେଖୁନ୍, ମ୍ୟାଗି ମସଲା ପକେଇଦେଲି। ତାପରେ ଟିକେ ଭଲସେ ଭାଜି ତ ହେନ୍ତେ ହେଇଗଲାନ। ଦେଖୁନ୍, କେନ୍ତା ସୁନ୍ଦର ଦେଖାଯାଉଛି ମୋର୍ ମସଲାଟା। ଏଇଟା ଦେଖୁନ୍, ଏଇଟା ଆମର ପଖାଲ ଏ, ଇଆଡ଼େ ବି ପଖାଲ ଅଛେ। ତ ଏଇଟା ଦେଖୁନ୍, ମସଲା ହେଇଗଲାନ। ଆଲୁକେ ମୁଇଁ ଛଡ଼େଇକି ରଖିଛେଁ, ଏଇଟା ପକେଇ ଦଉଛେଁ। ତାରପରେ ଦେଖୁନ୍, ଏଇଟା ପୁଟଲକେ ବି ପକେଇଦେଲି। ଏଇଟା ଟିକେ 2 ମିନିଟ୍ କଷି ହେଇଗଲା ପରେ ଆମେ ପାନି ଟିକେ ଏଥି ଦେଇଦେମା। ତାପରେ ଆମର ତରକାରୀ ରେଡ଼ି ହେଇଯିବା ଫୁଟିଗଲେ। ଦେଖୁନ୍, ଏଇଟା ଯେନ୍ମାନେ ପଣସ ତରକାରୀ ନାଇଁ ଖାନ୍, ହେଥିର୍ଲାଗି ସେମାନଙ୍କର୍ ଲାଗି ଏଇଟା ପୁଟଲ ତରକାରୀ ବନା ହଉଛେ, ହେଥିର୍ଲାଗି କମ୍ କରାହେଇଛି। ତ ଆଜି ପଣସ ତରକାରୀ ରନ୍ଧା ହେବା। ତ ଦେଖୁନ୍, ଏଇଟା ମୁଇଁ ପାଣି ଢାଲି ଦଉଛେଁ। ତାପରେ ଏଇଟା ଡାଲି ଲାଗି ପାଣି ଚଢ଼େଇ ଦେଲିନ। ଦେଖୁନ୍, ପାଣି ଟିକେ ଉଷୁମ ଜଷ୍ଟ ହେଇଛେ ଆଉ ହଳଦୀ ଟିକେ ପକେଇ ଦଉଛେ ମୁଇଁ। ତାରପରେ ଏଥିରେ ଡାଲି ଧୁଇକରି ରଖିଛେ ମୁଇଁ, ଏକା ସାଙ୍ଗେ ପକେଇଦେମି। ଦେଖୁନ୍, ଡାଲି ପକେଇଦେଲିନ, ଲୁଣ ବି ପକେଇଦେଲି। ଦେଖୁନ୍, ସିଟି ବି ମାରିଦେଲାନ। ଏଇଟା ଆପଣମାନେ ଦେଖୁନ୍, ଏଇଟା ପରଜିବାର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାନ। ମୁଁ ଲେସୁନ୍କେ ଆଘ ପକେଇ ଦଉଛେଁ। ଦେଖୁନ୍, ଲେସୁନ୍ ଟିକେ ଭାଜି ହେଇଗଲା ପରେ ମୁଇଁ ସୁରଷୋକେ ପକାମି। ମୁଇଁ ଆପଣମାନଙ୍କୁ ବି କହେସି, ଯେନ୍ଥିର୍ ଲାଗି ସୁରଷୋ ନାଇଁ ଜଲେ, ଇ ଟିପ୍ସଟା ମନେ ରଖିଥିବେ। ଦେଖୁନ୍, ସୁରଷୋ ତାପରେ ଯାଇକରି ପକାବେ, ଯେନ୍ତାକି ସୁରଷୋ ନାଇଁ ଜଲିପାରେ। ତାରପରେ ଏଇଟା ଦେଖୁନ୍, ଟମାଟର ପକେଇଦେଲିନ ମୁଇଁ। ତାପରେ ଏଥିରେ ନୁନ୍ ଟିକେ ପକେଇଦେମି। ଆମେ ତ ଆଗରୁ ନୁନ୍ ଦେଇଥିଲା, ଦେଖିଥିଲେ ଆପଣମାନେ। ତ ଇହାଦେ ଫିର୍ ଟିକେ ନୁନ୍ ଦେଇଦେମି ମୁଇଁ। ତ ଦେଖୁନ୍, ପାତଲଘଣ୍ଟାକେ ଟିକେ ଖେଚି ଦେବେ। ଖେଚି ଦେଲେ କାଁ ହେସି କି ହେଟା ଟିକେ ବିଲି ଯାଏସି। ବିଲି ଯାଇଥିଲେ ଭଲ୍ ଲାଗ୍ସି ସେଟା, ସେ ଢାପଡ଼ା ଢାପଡ଼ା ନାଇଁ ଥାଏ। ଆଉ ଅଧା ଅଛନ୍ ଯେ ସେ ଟମାଟର ହେନ୍ତା ଢାପଡ଼ା ଢାପଡ଼ା ଯେ ସେମାନେ ଖଟା କଲେ ବି ସେଟା ବିଲେ ନାଇଁ କେନ୍ତା ଯେ। ଆକ୍ଚୁଆଲି ତାକେ ଟିକେ ପିଠା ପାତିଆରେ କି ଯେନ୍ଥିରେ ବି ଖେଚବେ। ଦେଖୁନ୍, ଏଟା ମୁଇଁ ଡାଲି ପକେଇଦେଲିନ। ଏଇଟା ଦେଖୁନ୍, ଏଇଟା ପଣସ କଟା ହେଇକରି ସିଝା ହେବାର୍ ଲାଗି ରେଡ଼ି ହେଇଗଲାନ। ଏତକ ଦେଖୁନ୍, ଏଇଟା ପୁଟଲ ତରକାରୀ ପୁରା ରେଡ଼ି ହେଇଗଲାନ ଆମର୍। ତାରପରେ ଏଇଟା ଆମର୍ ଡାଲି। ଆଜିର ଭିଡ଼ିଓଟା ଏତ୍କି ଏ। ହାଇ, ତୁଇ ହାଇ କହିଦେ। ନାଇଁ କରୁ, ବେଡ଼ା ହେଇଗଲାନ ସ୍ୱୟଂ ବୋଲବି ସଭେ। ସ୍ୱୟଂ ବେଡ଼ା ହେଇଗଲାନ ବୋଲବି। ହାଇ, କେନ୍ତା ଅଛନ୍ ଆପଣମାନେ? ଭଲ୍ ତ ଥିବେ ନିଶ୍ଚୟ ଯେ ମୁଇଁ ବି ବହୁତ ଭଲରେ ଅଛେଁ। ତ ଆପଣମାନଙ୍କୁ ଗୋଟେ କଥା କହବାର୍ ଲାଗି ଚାହୁଁଛେଁ। ସେଟା ହଉଛି ମୋର୍ ଲାଗି ବହୁତ ଖାସ୍ କଥା, ଆପଣମାନଙ୍କର ଲାଗି ନାଇଁ ହେଇପାରେ ଖାସ୍। ତ ମୁଇଁ କାଣା କହବାର୍ ଲାଗି ଚାହୁଁଛେଁ କି ଆପଣମାନେ, ମୋର୍ ତ ସବସ୍କ୍ରାଇବର ହେଇଗଲେ, କିନ୍ତୁ ମୋର୍ ଭିଉଅର୍ସ ନାଇଁ ହେବାର୍। ଆପଣମାନେ ଦେଖବାର୍ ନି ମୋର୍ ଯେନ୍ଟା ମୁଇଁ ଅପଲୋଡ଼ କରୁଛେଁ ସେଟା ଟିକେ ଟିକେ ହେଲେ କମ୍ ସେ କମ୍ ଦେଖୁନ୍। କେହି ଦେଖବାର୍ ନାଇଁ। କାଣା ଆପଣମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍ କି ମୋର୍ ଭିଡ଼ିଓ ଗୁଡ଼ାକ? ଆପଣମାନଙ୍କର୍ ଲାଗି ବୋଲିକରି ତ ହେ ୟୁଟ୍ୟୁବ୍ ଚ୍ୟାନେଲ୍ ଏ, ଆଉ ଆପଣମାନଙ୍କର୍ ଲାଗି ତ ମୋର୍ ସକ୍ସେସ୍ ହେ ତାର୍ ମାନେ, ବୁଝଲେ କି ନି? ଆଉ ଆପଣମାନେ ଯଦି ନାଇଁ ଦେଖିବେ, ନାଇଁ ଚାହିଁବେ ବେଲେ ମୁଇଁ କେନ୍ତା ସକ୍ସେସ୍ ହେଇପାରମି? ଆଉ ମତେ କେନ୍ତା ଖୁସି ଲାଗ୍ବା କହୁନ୍ ତ? ମତେ ଖୁସି ନାଇଁ ଲାଗେ ନା।
ତ ଏଥିରେ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ ପୁରା ମୋର୍ ମନ ଭିତରୁ କି ଆପଣମାନେ ସମସ୍ତେ ଦେଖୁନ୍, ମୋର୍ ବାବୁ ବି ରିକ୍ୱେଷ୍ଟ କରୁଛେ ଆପଣମାନଙ୍କୁ। ତ କମ୍ ସେ କମ୍ ଛୁଆ ରିକ୍ୱେଷ୍ଟକେ ରଖୁନ୍ ହେଲେ ଆଉ ଦେଖୁନ୍ ସମସ୍ତେ ମୋର୍ ଭିଡ଼ିଓ, ଆଉ ସମସ୍ତେ ମୋର୍ ଭିଡ଼ିଓ ଦେଖୁନ୍ ଆଉ ବହୁତ ସେ ବହୁତ ସେୟାର କରୁନ୍ ଆଉ ସବସ୍କ୍ରାଇବର ବଢ଼ୁନ୍, ଯେନ୍ ଦ୍ୱାରା କି ଆପଣମାନଙ୍କର ସେୟାରିଂ ଦ୍ୱାରା। ତ ଦେଖୁନ୍, ଇଏ କାଁ କରୁଛେ, ଭିଡ଼ିଓକେ ବନ୍ଦ କରିଦେମି ବୋଲଛେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ କମେଣ୍ଟ ସେକ୍ସନରେ। ଆପଣମାନେ କେହି କମେଣ୍ଟ ନାଇଁ କରବା ଆଉ ମୋର୍ ଭିଡ଼ିଓକେ ବହୁତ ବହୁତଟେ ବହୁତଟେ ସେୟାର କରୁନ୍ ଆଉ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ ବି କରୁନ୍। ତ ଆର୍ କାଣା କହେମି, ଦେଖୁନ୍ ମୋର୍ ସ୍ୱୟଂକେ ଟିକେ, ମୋର୍ ସ୍ୱୟଂର ମୁହଁକେ ତ କମ୍ ସେ କମ୍ ଦେଖିକରି ହେଲେ କରୁନ୍। ଆଉ କାଣା ମୋର୍ ଭିଡ଼ିଓ ଏନ୍ତା ହିଁ ଆପଣଙ୍କୁ କାଣା ଭଲ୍ ନାଇଁ ଲାଗବା? ମୁଇଁ ଦେଖୁନ୍ ବ୍ଲଗ୍ଟେ ଖୋଲିଛେଁ, ଯେନ୍ଟା କି ଆପଣମାନେ ତ ଜାନିଛନ୍, ମୁଇଁ ଆର୍ କାଣା ଆପଣମାନଙ୍କୁ କହେମି। ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍, ଆପଣମାନଙ୍କର ମନୋରଞ୍ଜନ ଲାଗି ଏ। ତ କମ୍ ସେ କମ୍ ଦେଖିଲେ, ଯାହାର ବି ଭିଡ଼ିଓ ଦେଖିବେ, ଲାଇକ୍ଟେ କରିଦେବା ଲାଗି ଆମକୁ କାଣା ଅଛି କହୁନ୍? ସେ କମେଣ୍ଟ ଭେଲ ଆପଣମାନଙ୍କୁ ଲେଟ୍ ଲାଗ୍ବା କରବାର୍ ଲାଗି, ଲାଇକ୍ଟେ କରିଦେବେ। ଆଉ ଯଦି ଯାର୍ ଭିଡ଼ିଓରେ ନୂଆ ଅଛନ୍, ଯାହାର ବି ଭିଡ଼ିଓ ହଉ, ମୋର୍ ଭିଡ଼ିଓ ବୋଲିକରି ନାଇଁ ଆଜ୍ଞା, ଯାହାର ବି ଭିଡ଼ିଓ ହଉ, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ଆପଣମାନଙ୍କ ପାଖେ ସେ ନୋଟିଫିକେସନ୍ ଆଗ ପହଞ୍ଚିଯିବା। ସେ ଭିଡ଼ିଓଟା ଆପଣମାନଙ୍କର ନ ଆଗ ହିଁ ଅପଲୋଡ଼ ହେବା। ପଛେ ଯେନ୍ ୟୁଟ୍ୟୁବ୍ ଯେନ୍ ଭିଉଅର୍ସ ମାନେ, ଯେନ୍ମାନେ କି ପଛେ ତାର୍ ମାନେ ଯେନ୍ମାନେ କି ତାମାନେ ସେମାନଙ୍କର ସବସ୍କ୍ରାଇବ୍ ସେମାନେ ନାଇଁ କରିଥାନ୍, ସେମାନଙ୍କର ଆଟାଚମେଣ୍ଟରେ ନା ଥାନ୍, ତାର୍ ମାନେ ସେମାନଙ୍କର ନିକେ ପଛେ ଯିବା ସେ ଭିଡ଼ିଓଟା, ହେତ୍କି ହିଁ ତାର୍ ଖାସିୟତ ଏ। ତ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ କି ସମସ୍ତେ ଯେନ୍ମାନେ କି ମୋର୍ ଚ୍ୟାନେଲ୍ ଦେଖୁଛନ୍, ସମସ୍ତେ ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍, ଆଉ ସେୟାର ବି ବହୁତଟେ ବହୁତ କରୁନ୍ ଆପଣମାନଙ୍କ ଫ୍ୟାମିଲି ମେମ୍ବର ମାନଙ୍କୁ, ଯେନ୍ ଦ୍ୱାରା କି ମତେ ବହୁତ ଖୁସି ଲାଗ୍ବା। ତ ଆଜିର ଭିଡ଼ିଓରେ ଏତ୍କି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ। ବାବୁ, ବାଏ କରିଦିଅ। ବାବୁ, ଏ ଦେଖ, ଏ ଦେଖ, ବାଏ କରିଦି। ଏ ଦେଖୁନ୍ କେନ୍ତା ପୁରା ଘୋଡ଼ା ବସି ଦେଇଛେ ତାର ଟେଡି ଉପରେ। ବାଏ କର ବେଟା, ବାଏ କରିକରି ଆବାଟେ ଦେଇଦିଅ, ବାଏ କରିଦିଅ।